ମା ଭଗବତୀ ଚାରି ଯୁଗର ଠାକୁରାଣୀ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କରିକି ଗଲେ। ପ୍ରତ୍ୟେକ ଜାଗାରେ ଅଷ୍ଟମୀ ବିହିତ ପୂଜା ହେଉଛି, ସନ୍ଧି ପୂଜା, କିନ୍ତୁ ମା ଭଗବତୀର ଏକ ଦିନାତ୍ମକ ପୂଜା ହେଉଛି। ହେବାର ତାତ୍ପର୍ଯ୍ୟ ହେଉଛି, ମା ଭଗବତୀଙ୍କୁ ସ୍ୱୟଂ ରାମଚନ୍ଦ୍ର ପୂଜା କରିକିରି ଗଲେ ଏବଂ ରାବଣକୁ ନିହତ କଲେ। ତେଣୁ ପ୍ରତ୍ୟେକ ମନ୍ଦିରରେ ଯେତେ ଅଷ୍ଟପୀଢ଼ା ଅଛନ୍ତି, ସବୁ ମା ତାରିଣୀ, ମା ଚଣ୍ଡୀ, ମା ବିରଜା ଏହା ଲେଖା ହେଇଛି। କିନ୍ତୁ ମା ଭଗବତୀ ଅନୁଷ୍ଠାନରେ ଲେଖା ହେଉଛି ଶ୍ରୀ ମା ଭଗବତୀ, ଅର୍ଥାତ ଇଏ ହେଉଛି ଅନ୍ନପୂର୍ଣ୍ଣା। ତେଣୁ ଯେତେବେଳେ ମହିଷାସୁରର ଉପଦ୍ରବ ହେଲା, ସେତେବେଳେ ଦେବୀ ବେଲ ବନିକା ଭିତରେ ଶୋଇପଡ଼ିଛି। ତେଣୁ ସେମାନଙ୍କର ହଂସା ତୁଟି ଯାଇଛି। ତେଣୁ ସେଠି ଦେବତାମାନେ 33 କୋଟି ଦେବତା ଆଉ ଅନୁସରଣ କରିଛନ୍ତି ଭଗବତୀ ପାଖରେ ଧ୍ୟାନ ସ୍ତୋତ୍ରରେ। ତେଣୁ ଧ୍ୟାନ ଲେଖା ହେଇଛି ଚଣ୍ଡୀ।